ହାଇ ଉର୍ବି। ଭଗବାନ ତୁମର ମଙ୍ଗଳ କରନ୍ତୁ।
ଅବସ୍ଥା ବହୁତ ଖରାପ।
କାହିଁକି? ଆପଣ ବହୁତ ସୁନ୍ଦର ଦେଖା।
ଟାୟାର୍ଡ ଅଛି ୟାର, କାଲି ପୁରା ବହୁତ ଅବସ୍ଥା ଖରାପ।
Hey beautiful people, welcome to my new super fresh ବ୍ଲଗ୍କୁ। So ଆଜି ହେଉଛି ସୁଟ୍ ଡେ, ମାନେ ମୋର ଆଜି ଫାଷ୍ଟ କଲ୍ ଟାଇମ୍ ଥିଲା 6:30, 6:30 AM। ତ ସି ଅଲରେଡ଼ି 6:30 ହେଲାଣି, ମୋର ଗାଡ଼ି ଆସିନାହିଁ, ସୋ ଲେଟ୍ ହେବ। ମୁଁ ଭାବିଲି ଟିକେ ଛାତ ଉପରକୁ ଯିବା ଆଉ ସକାଳର ଭ୍ୟୁ ଟିକେ ଏନ୍ଜୟ କରିବା। ତା ଭିତରେ ଆମ ଡ୍ରାଇଭର ପ୍ରଶାନ୍ତ ଆସିଗଲେ, ମୁଁ ବାହାରିବି। 15 ମିନିଟ୍ ମୁଁ ବୁଲାବୁଲି କରିସାରିଲା ପରେ ବର୍ତ୍ତମାନ ଆସିଲେ ଆମର ଡ୍ରାଇଭର ପ୍ରଶାନ୍ତ। ଆଇସ୍ ବକ୍ସ ରେଡ଼ି, ଯିବା। ଭାଉଜ, ମୁଁ ଆସୁଛି। ପ୍ରଶାନ୍ତ।
ଆଜି ଅଲଗା ଲୋକ।
ଅଲଗା 15 ମିନିଟ୍ ଲେଟ୍ ତମେ।
ହଁ, ହଉ।
ଏଁ?
ମୁଁ ତ 15 ମିନିଟ୍ ଲେଟ୍ ହେଇଯାଉଛି।
କାହିଁକି?
ରାସ୍ତାରେ।
ନିଅ ନିଅ, ସେଟାକୁ ସେଇଠି ଆଗକୁ ନେଇ ଚାଲ। ତ ବର୍ତ୍ତମାନ ଆମେ ପିକ୍ କରିବୁ ସୁଚିସ୍ମିତାକୁ। ସୁଚି, ମୁଁ ଆଉ କାମ୍ୟା ବାପା, ଆମେ ତିନି ଜଣ ଯିବୁ। ତା ସହିତ ବବି ବାପା ଆସିବେ ବୋଧେ। ତ ଯାହା ହଉ, ଆଜିର କ୍ଲାଇମେଟ୍ କିନ୍ତୁ ବହୁତ ହି ବଢ଼ିଆ ଅଛି ଲାଗୁଛି। ଯଦି ବି ମୋର ଆଜି ଆଉଟଡୋର୍ ସୁଟ୍ ଥାଏ, ତାହେଲେ କାମ କରିବା ପାଇଁ ମଜା ଲାଗିବ। ତ ବାସ୍, ଏବେ ମୁଁ ଏଟାକୁ ଆଖିରେ ଦେବି ଏମିତି ଆଉ ଶୋଇବି। ହଁ, ଏଇଟା ଗୋଟେ ରଖିଛି, ଗୋଟେ ପିଲୋ, ନେକ୍ ପିଲୋ ଦେବି ଆଉ ଆରାମସେ ରେଷ୍ଟ କରି କରି ଯିବି। ହାଇ ଉର୍ବି। ତ ବର୍ତ୍ତମାନ ଉର୍ବି ପିକ୍ ହେଇଗଲେ, ଆଉ ବାସ୍ ଦି ଜଣ ବାକି ରହିଲେ।
ତମେ ଆଣିଥିଲ ତମ ଆମର କଣ ଆଉଟଡୋର ଅଛି?
Yes. ୟେସ୍, ମୁଁ ଜାଣିନି, ଦେଖିବା କ'ଣ ହଉଛି। ଚାଲ ଯିବା। ଆଉ ବାସ୍, ଆଉ ଦି ଜଣ ବାକି ଥିଲେ, ଭବ୍ୟ ଅପା ଆଉ ମିଲି ଅପା। ହ୍ୟାଲୋ। ସୋ ଲେଡ଼ିସ୍ ପାୱାର, ତିନି ଜଣ ଲେଡ଼ିସ୍ ଆଉ ମୁଁ ଏକୁଟିଆ ଜେଣ୍ଟସ୍। ଚାଲ, let's go. ଶୋଇତେ ଶୋଇତେ କେତେବେଳେ ମୁଁ ଶୋଇଯାଇଛି ପୁରା, ଆଉ ସିଧା ଆସିକି ଉଠିଲି ସୁଟିଂ ସେଟ୍ରେ। ପ୍ରଶାନ୍ତ, ପୁରା ବଢ଼ିଆ ନିଦ ହେଇଥିଲା ନା? ଆଖି ପୁରା ଲାଲ ହେଇଯାଇଛି। ବାସ୍, ଏବେ ଖାଲି ଭିତରକୁ ଯିବା ଆଉ ମେକଅପ୍ ନେବା, କଷ୍ଟ୍ୟୁମ୍ ଚେଞ୍ଜ କରିବି, ଦେନ୍ ଦେଖିବା। ଭିତରକୁ ଯିବା। ଆଉ ବୋଧେ ମୋର ଏପର୍ଯ୍ୟନ୍ତ କିଛି ସିନ୍ ଆସିନି। ଦେନ୍ ଟିକେ ମୁଁ ରେଷ୍ଟ ନେଇଯିବି, ଉଠିଲା ପରେ, ସିନ୍ ହେଲା ପରେ ଦେନ୍ କରିବି। ଟିକେ ଶୋଇପଡ଼ିବା। ଆକ୍ଚୁଆଲି ଭାବିଥିଲି ମୁଁ ଟିକେ ଶୋଇବି ବୋଲିକି, ଆଉ ବବି ବାପା ଏତେ ବଢ଼ିଆ ଖାଇବା ଆଣିଥିଲେ। ଚୁଡ଼ା ସନ୍ତୁଳା ଆଉ ଚକୁଳି। ତାଙ୍କ ବ୍ଲଗ୍ରେ ସେଇଟା ଦେଖିପାରିବେ। ମୁଁ ଚକୁଳି ଖାଇଦେଲି ଆଉ ଚୁଡ଼ା ସନ୍ତୁଳା ମାନେ ନିଜେ ସେ ତିଆରି କରିଥିଲେ, ସୁପର ବଢ଼ିଆ ଟେଷ୍ଟ କରିଥିଲେ। Thank you, ସକାଳୁ ଖାଇବା ଦେଇଥିଲେ। ଭଗବାନ ତୁମର ମଙ୍ଗଳ କରନ୍ତୁ। ମୁଁ ଏକୁଟିଆ ଏଠି ମୋର ବେଡ଼୍ କରିକିନା ମୁଁ ମୋର ବଢ଼ିଆ ସେ ଶୋଇଥିଲି। ଏବେ ଯଦି ଖାଇଦେବି, ୟା ପରେ ବୋଧେ ମୋର ଆସିଯିବ, ଦେନ୍ ତାପରେ ଯାହା ହବ ଦେଖା ହବ। ଏଇ ପିଙ୍କି, ସରିଲାଣି ତମର? ଏଁ, ଏଇଠିକି ଆଇଲ। ଖାଇସାରିଲଣି? ଖାଇବ କ'ଣ? ବିରିୟାନୀ? ଓକେ। ହେଇ ତେଜ।
ହେଇ ତେଜ, ହେଇ ଦେଖୁନ, ହେଇ ତେଜ।
ଏ କ'ଣ ହେଇଛି?
ଛାତରେ ପଡ଼ିକି ଖଣ୍ଡିଆ ହେଇଛି।
ଏତେ ସମୟ ପରେ ମୋତେ ଡକା ହେଲା ଏବେ ମେକଅପ୍ ନେବା ପାଇଁ। ମେକଅପ୍ ନେବି। ତ ବର୍ତ୍ତମାନ ମୋ ମେକଅପ୍ ହେଇଗଲା ଡନ୍। ଆଉ ମୁଁ ମେକଅପ୍ ହେଇସାରିଲା ପରେ ତେଜ ବାହାରିଲେ।
କ୍ୟାମେରା ଓଲଟା ଦେଇ କରିଦେଲେ। ମୁଁ କହିଲା ପରେ କ୍ୟାମେରା ଚେଞ୍ଜ କରିକି ଆଉ ଥରେ ଭିଡ଼ିଓ କରୁଥିଲି ଟେକ୍।
ତେଜ ବାହାରିଲେ ତାଙ୍କ ଘରକୁ, ତାଙ୍କର ସରିଗଲା ଆଉ ମୋର ଏବେ ଆରମ୍ଭ ହେବ। ଯାଅ, ମାନସ ଭାଇ ଆସିକି ପହଞ୍ଚି ଯାଇଛନ୍ତି। ମାନସ ଭାଇ, ପ୍ରଣାମ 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 ପ୍ରଣାମ। କେତେବେଳେ ଆସିଲେ?
ମୁଁ ଏଇ 3ଟା ବେଳେ ଆସି ପହଞ୍ଚିଲି।
ହ୍ୟାଲୋ ଚୁନି ବାପା, ପ୍ରଣାମ ପ୍ରଣାମ ପ୍ରଣାମ।
ଅବସ୍ଥା ବହୁତ ଖରାପ।
କାହିଁକି? ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ବୁଲି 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 ବୁଲି।
କୁଆଡ଼େ ଯାଇଥିଲେ ଆପଣ?
ମୁମ୍ବାଇ ଯାଇଥିଲି ବାବା ପାଖକୁ, ଶିରିଡ଼ି ଧାମ।
ଭୋଗ ଆଣିଛନ୍ତି କି ନା?
ୟେସ୍, ସେଇଠି।
ତାହେଲେ ରଖିଥାନ୍ତୁ, ମୁଁ ଯାଉଛି ସର୍ଟ ସାରିକି ଆସେ, ଖାଇବା। ଚલો, ମୋର ଏବେ ସର୍ଟ ଆରମ୍ଭ ହେବ ଆଉ ମୁଁ ଏବେ ଚାଲିଲି ସର୍ଟକୁ। ତ ବର୍ତ୍ତମାନ ଦାସ ଆଉ ସବୁ ସମସ୍ତେ ଆସିବେ। ହ୍ୟାଲୋ ସନୋଜ।
ହାଇ।
ତମେ କ'ଣ ଏତେ କଳା ଦେଖାଯାଉଛ? ଶୁଖି ଯାଇଛନ୍ତି।
ତମେ ଆଉ
ମୁଁ ମେକଅପ୍ ନେଇଥିଲି, ଟିକେ ଦେଖାଯାଉଛି, ତମେ ଟିକେ ଟାୟାର୍ଡ ଲାଗୁଛ।
ଟାୟାର୍ଡ ଅଛି ୟାର, କାଲି ପୁରା ବହୁତ ଅବସ୍ଥା ଖରାପ ହେଇଯାଇଥିଲା ମୋର।
ଏଇ, ତୁମେ ଯାଇନ?
ସୁଟିଂ ପଡିନି ତ ବିୟର୍ଡ ଟିକେ ବଢିଯାଇଛି।
ବଢ଼ିଯାଇ, ତମେ କାଟିବ ଏବେ ଆଉ କ'ଣ। ହଉ, ମୁଁ ଚାଲିଲି ସର୍ଟକୁ।
ଚલો, ବାଇ।
ବାଇ, ଟାଟା। ଚલો, ମୁଁ ଏବେ ଚାଲିଲି ମୋ ସର୍ଟକୁ। ଚલો, ଇଏ କାର୍ ନେଇ ପୁରା ରେଡ଼ି ମୋତେ ନେଇକି ଯିବ ବୋଲି।
ପ୍ରଶାନ୍ତ, ଖାଇସାରିଲଣି? ହେଇଯିବ ମେକଅପ୍। କ'ଣ ଖାଇଲେ? କ'ଣ ଖାଇଲେ? ମାଛ ଭାତ, ନନଭେଜ୍। ସୁଟ୍ କୋଉଠି ହଉଛି?
ଭାଇ, ଯିବୁ ତ? ହଁ, ଚାଲ।
ସୁଟ୍ କୋଉଠି ହଉଛି? ଚલો ଚલો ଚલો, ଲେଟ୍ କରନି। ମୋର ଶୀଘ୍ର ସାଥେ ମୋତେ ଛାଡ଼ିବାକୁ ଯିବୁ ତ?
ହଁ।
ହଁ, ରେଡ଼ି। ଏ ଜ୍ଞାନକୁ ନେଇ ଚାଲ। ଜ୍ଞାନ, ପଳେଇ ଆସ, ପଳେଇ ଆସ। କାହିଁ ଚାଲି ଯାଉଛ? ପଳେଇ ଆସ। କୋଉଠି ସୁଟିଂ ହଉଛି? ସେ ଯୋଉ ମନ୍ଦିର ପାଖରେ କି?
ନା, ଏଇ ଘରେ।
ଏଇ ଘରେ। ମୁଁ ବି ଚାଲି ଚାଲି ପଳେଇଛି। ଇଏ ହେଉଛନ୍ତି ଆମର DOP Shiva ଭାଇ। ମୁଁ କେବେ ବି ଦେଖେ ନାହିଁ ୟାଙ୍କୁ। ଆକ୍ଚୁଆଲି ଶିବ ଭାଇଙ୍କର ମୋର ବଣ୍ଡ ବହୁତ ଭଲ, ବହୁତ ଭଲ କୋଅପରେଟ୍ ବି କରନ୍ତି ଶିବ ଭାଇ। କେଉଁଠି କ'ଣ ସର୍ଟ ଯିବାର ଅଛି କ'ଣ, ସେ ଆଗୁଆ କହିଦିଅନ୍ତି ମୋତେ, ବହୁତ କୋଅପରେଟ୍ କରନ୍ତି ଶିବ ଭାଇ। Thank you for everything. And ଇଏ ହେଉଛନ୍ତି ଶିବ ଭାଇଙ୍କର assistant. Hello Chinese rolling. Finally ମୋର ଏବେ ସର୍ଟ ସରିଗଲା, ଯାହା ବି ଗୋଟେ ଥିଲା ଆଜି ସର୍ଟ ସରିଗଲା। ତାପରେ କାଲି ଦେଖାଯିବ କ'ଣ ହେଉଛି କ'ଣ ନାହିଁ। ତ ବର୍ତ୍ତମାନ ମୁଁ ଆଉ ଶିବ ଭାଇ ଚାଲିଲୁ ଆମର ସେଟ୍ ଭିତରକୁ। ଚୁନି ଅପା ଯାଇଥିଲେ, ମୁମ୍ବାଇ ଯାଇଥିଲେ ଆଉ ସେଇଠୁ ଶିରିଡ଼ି ସାଇ ବି ଯାଇଥିଲେ। ଦେନ୍ ତାଙ୍କ ପାଖକୁ ଟିକେ ଯିବା ଆଉ ସେ କ'ଣ ଆଣିଛନ୍ତି ଭୋଗ, ତାକୁ ଟିକେ ଖାଇବା, ପଚାରିବା କ'ଣ କେମିତି କଲେ। ଦେନ୍ ଆମେ ସେଇଠୁ ଘରକୁ ବାହାରି ଯିବା। ପିଙ୍କି, କ'ଣ ଯାଇନୁ? ବାଏ ବାଏ ଜୋର କହୁଥିଲୁ। କ'ଣ କରୁଛୁ? ବିସ୍କିଟ୍, ଚକୋ ପାଏ, ବିରିୟାନୀ ପା ଏବେ ଖାଇଥିଲୁ। ହେଁ, ପୁଣି ଚକୋ ପାଏ। ହଉ, ଖାଇଦେ। ମୁଁ ମୋର ସରିଗଲା, ମୁଁ ବାହାରୁଛି ଆଉ ବାହାରିବା ଆଉ ହେଲା। ବାଇ। ପାଶରେ ମୁଁ ମେକଅପ୍ ଟିକେ ରିମୁଭ୍ କରିଦିଏ। ଚାଲ, ମୋର ଏବେ ମେକଅପ୍ ରିମୁଭ୍ କରିଦେଲି। ଆଉ ବର୍ତ୍ତମାନ ଚୁନି ବାବା ମେକଅପ୍ ନେଉଛନ୍ତି ଯେହେତୁ ମାନସ ଭାଇଙ୍କୁ କହିବି, ମାନସ ସେଇ ବ୍ୟାଗ୍ରେ ଅଛି, ମୋତେ ଦେଇଛନ୍ତି। ହଁ, ବାବାଙ୍କ ପାଖରୁ ଆଣିଥିଲେ, ଟିକେ ପ୍ରସାଦ ପାଇ ନେବା।
କୋଉ ବ୍ୟାଗରେ କୋଉଟା?
ଲଡୁ ଥିବ, ଦେଖୁନାହାନ୍ତି। ଲଡୁ ଥିବ।
ଲଡୁ ଥିବ ତ, ଲଡୁ ନାହିଁ, ଏଇଠି ଲଡୁ।
ओके, लड्डू मिल गई। अब चलते हैं घर। ଯିବା, ଚलो। ପିଙ୍କି ସକାଳୁ ବାହାରିକି ବସିଛି ଯିବ ବୋଲିକି। ତମର ମୋର ଦେଖା ହେବା, ତମ ସହିତ ମୋର କଥା ଅଛି। ଲୋକମାନେ ମତେ ଗାଳି ଦଉଛନ୍ତି ଖାଲି ତମରି ପାଇଁ। ଆମ୍ବ ଖାଇବ ବୋଲି କ'ଣ ହଉଛନ୍ତି ଦେଖନ୍ତୁ।
ମତେ ଆମ୍ବ ଟିକେ ଯୋଉଠି ଖୋଲିବ ମତେ ଦବ ତ। ମୋ ଆମ୍ବ ସରିଯାଇଛି ଆକ୍ଚୁଆଲି।
ମୋ ଆଇସ୍ ବକ୍ସ ଗୋଟେ ଅଛି, ଖାଇବ?
ଖାଇବି ତ, ଯୋଉଠି ଗାଡ଼ିଟା ରହିବ ଖାଇବି। ଶୁଣ, ଆମ୍ବ ମତେ ଦବ ହେଲା।
କେମିତି ମାନେ ଗୋଟେ ଅଛି, କେମିତି କାହାକୁ ଦେବି? ମିଲିଅପା ଖାଇବ ନା ତମେ ଖାଇବେ?
ମୁଁ ମାନେ ଅଧା ଅଧା ଆମେ ଖାଇବୁ।
ତାହେଲେ ଏବେ ଗାଡ଼ି ରଖିଦେଇ ଖାଇଦେବା ଆଉ। ହଁ, ବାସ୍ ବାସ୍, ଆସିଗଲା ବର୍ତ୍ତମାନ ଆମ୍ବ। ଗୋଟିଏ ଆମ୍ବକୁ ଖାଇବେ ଦି ଜଣ। ନିଅନ୍ତୁ।
ଆମ୍ବ ତ ଆଣିକି ପକେଇଲି, ତାକୁ ପୁଣି ଦି ଜଣ ଖାଇବେ।
ଦି ଜଣ ହେଇଯିବ, ହେଇଯିବ ତମମାନଙ୍କୁ।
ତମେ ଟିକେ ଖାଉନ।
ହେଇଯିବ କି? ଭୋଜିରେ କ'ଣ ଖାଇବା ଭଲ ଲାଗେ କହ? ଚିକେନ। ଚିକେନ ଆଉ କିଛି ନାହିଁ? ମଟନ, ବିରିୟାନୀ?
ଆଜି କେହି ବେଶୀ କଥା ହଉନି ଆଜି।
ନା, ହଁ, ଆଜି ଟିକେ ସାଇଲେଣ୍ଟ ଅଛି ପିଙ୍କି। ଆକ୍ଚୁଆଲି ଆଜିର କ୍ଲାଇମେଟ୍ ଏତେ ବଢ଼ିଆ ଅଛି, ଏତେ ବଢ଼ିଆ ଅଛି, ଭ୍ୟୁ ବି ବହୁତ ବଢ଼ିଆ ଲାଗୁଛି। ମାନେ ଆପଣ ଦେଖିପାରୁଥିବେ, ଆଉ ଘରକୁ ଯାଉଛି ଆଉ ମୋତେ ଏତେ ବଢ଼ିଆ ଭ୍ୟୁ ଲାଗୁଛି, ସୁପର। ଆଗେ ଲେଡ଼ିସ୍ ମାନଙ୍କୁ ଛାଡ଼ିଦେବା, ତାପରେ ଓକେ। ବବି ବାବା, ବାଏ।
Bye bye.
Bye bye Bobby ବାବା ଆଣ୍ଡ କାମ୍ୟ ବାବା, ବାଏ। ଦି ଜଣଙ୍କୁ ବାଏ, ମିଲିବା ବାଏ। ବସ୍, ଆଉ ଖାଲି ପିଙ୍କିକୁ ଛାଡ଼ିଦେଲେ ମୁଁ ଘରକୁ ବାହାରିବି। ଭୋଜି ଖାଇବୁ। ଟାଟା ଟାଟା। ଚଲୋ, ପିଙ୍କି ପଳେଇଲା ଏବେ। ଫାଇନାଲି ମୁଁ ଆସିକି ଆମ ଘରେ ପହଞ୍ଚିଗଲି। ଚାଲ, ପ୍ରଶାନ୍ତ ଏବେ ଛାଡ଼ି ଦେଇକି ଯିବ।
ଏଇ ଯୋଉ ଲୁକ୍ଟା
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ଟିକେ ଛୋଟ ବ୍ୟାଗଟା ଯଦି କରନ୍ତେ ଆହୁରି ବଢ଼ିଆ।
କୋଉ ବ୍ୟାଗଟା?
ମାନେ ସେ ଯୋଉ ମେକଅପ୍ ମ୍ୟାନ୍ ମାନେ ଯେମିତି ଧରିବ ଏଡ଼ିକି।
ଛୋଟ ବ୍ୟାଗ କରିବି ଆଉ ସେଥିରେ କ'ଣ ରଖିବି କ'ଣ?
ମୋବାଇଲ ରଖିବ, ଇୟରଫୋନ୍ ରଖିବ।
ହଉ ଦେ। ରୁନି କର।
ଲେଟ୍ରେ ସବୁବେଳେ ଯାଉଛି।
ହଉ, ଚାଲ ଚାଲ। ଆଉ ଏବେ ଚାଲିଲି ମୁଁ ମୋର ରୁମ୍କୁ। କିଏ ମାନେ? ନା ନା, କିଏ ଆସନ୍ତି? ମୁଁ ପା ସମସ୍ତଙ୍କୁ ଛାଡ଼ିକି ଆଇଲି। ବୋଉ, କ'ଣ କରୁଛୁ? ହଉ କଥା, ହଁ, ଫ୍ରେଶ୍ ହେଇଯା ଟିକେ। ଆଉ ଏମନ ଖୋଜୁଥାଇ ଯାହା କାଳେ ପ୍ରପତ ହୁଏ ତାହା। ଯାହା ହଉ, ଚିକେନ ସାଙ୍ଗକୁ ଗୋଟେ ପିସ୍ ମାଛ।
ଡିନର ରେଡ଼ି, ଖାଇଦେବା ବାସ୍। ଡିନର ଏବେ କମ୍ପ୍ଲିଟ୍। ଆଉ ଆଜିର ସୁଟିଂ ବହୁତ ଭଲ ଥିଲା। ମାନେ ସକାଳୁ ଗଲି, ରେଷ୍ଟ ନେଲି, ଦେନ୍ ଗୋଟେ ସିନ୍ କଲି, ତାପରେ ପଳେଇ ଆସିଲି। ବାସ୍, ଘରକୁ ଆସିକିନା ଏବେ ଟିକେ ରେଷ୍ଟ ନେଇଥିଲି, ଦେନ୍ ଡିନର କରିଦେଲି। ବୋଉ ଟିକେ ଗୋଡ଼ ଘଷିଦେବା, ତାପରେ ମୁଁ ଯିବି ଶୋଇବା ପାଇଁ। ସୋ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଲଭ୍ you all guys. ଏମିତି ଭଲ ପାଇବା ସବୁବେଳେ ଥାଉ। ବାଇ। ଷ୍ଟାର୍ଟିଂରେ ଭାଇ ଏତେ ମଜା ଆସିଲାଣି ଆମକୁ, ମାନେ ମୁଁ କଣ କରିବି, ଖାଲି ବର୍ଷା ହଉଛି, ଭିତରେ ପଶିଗଲା।